ଜାଗ୍ରତ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ज्योतिखां ज्योତିରେକं ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟ ବଡ଼ ଦାଣ୍ଡ, ବଡ଼ ଦାଣ୍ଡକୁ ବଡ଼ ଠାକୁର ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସୁପ୍ରଭାତମ। ଦର୍ଶନ ବଡ଼ ଦାଣ୍ଡ, ସୌନ୍ଦର୍ଯ୍ୟମୟ ଦାଣ୍ଡ, ବଡ଼ ଦାଣ୍ଡର ଶୋଭା ମର୍ତ୍ତ୍ୟମଣ୍ଡଳରେ କାହିଁକି ଆପଣ ଦେଖିବାକୁ ପାଇବେନି ଏଭଳି ବଡ଼ ଦାଣ୍ଡ। ଏଭଳି ବଡ଼ ଦାଣ୍ଡର ଶୋଭା ସତରେ ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା। ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା। ଶରଧା ବାଲିରୁ ସ୍ୱର୍ଗ ଦ୍ୱାର ଯାଏ, ଶରଧା ବାଲିରୁ ସ୍ୱର୍ଗ ଦ୍ୱାର ଯାଏ, ଗହଳ ଚହଳ ନୋହେ କଳନା କାହିଁ ଅଛି ନା। ଏଭଳି ବଡ଼ଦାଣ୍ଡ ଶୋଭା ଆପଣମାନେ କୌଣସି ସ୍ଥାନରେ ପାଇବେନି। ସାରା ଭାରତ ବୁଲି ଆସିବେ, ବହୁତ ଚଉଡ଼ା ହୁଏ ତ ଦେଖିପାରନ୍ତି କେଉଁଠି ରାସ୍ତା, କିନ୍ତୁ ଏମିତି ବଡ଼ ଦାଣ୍ଡର ବିସ୍ତୀର୍ଣ୍ଣ ବଡ଼ ଦାଣ୍ଡ, ମହାପ୍ରଭୁଙ୍କ ଲୀଳା ଖେଳାର ଦାଣ୍ଡ ଆପଣ କୌଣସି ଜାଗାରେ ଦେଖିବାକୁ ପାଇବେନି। କେତେ ସୌନ୍ଦର୍ଯ୍ୟମୟ ମହାପ୍ରଭୁ ପତିତ ପାବନ ଚକା ନୟନ ଆପଣମାନେ ଦେଖୁଛନ୍ତି। ସୁନା ପିଲାଟିଏ ତୋଳି ପୂଜା ଫୁଲ ସଞ୍ଜ ସକାଳେ। ମହାପ୍ରଭୁ କି ସୁନ୍ଦର ତୁଳସୀ କି ଫୁଲ, ମହାପ୍ରଭୁ ଅଳଙ୍କାର ଗ୍ରହଣ କରୁଛନ୍ତି। ତୁମ ଶ୍ରୀ ଚରଣେ ଦେଇ ଭକ୍ତି ଭରେ ତୋଳି ପୂଜା ଫୁଲ ସଞ୍ଜ ସକାଳେ। କ'ଣ ଖାଲି ଖଜା, ଆମେ ବଡ଼ ଦାଣ୍ଡରେ କି ଖଜା, 1 2 3 ଜାଗାରେ ଲାଗିଛି ଖଜା। ପୁଣି ବଡ଼ ଦାଣ୍ଡରେ ଗାଡ଼ି ମଟର ଖାଲି ତା ପଛକୁ ତା ପଛ। ହଁ, ଅବଶ୍ୟ ଏତେ ଭିଡ଼ ନାହିଁ, ସକାଳୁ ସକାଳୁ ଭିଡ଼ ଟିକେ କମ୍ ରହିବ, କିନ୍ତୁ ମହାପ୍ରଭୁ ଆଜି ବେଶ ହେଇଗଲେଣି, ସବୁଠୁ ବଡ଼ ଆନନ୍ଦର କଥା। ତେଣୁ ଏଇ ଯେଉଁ ବଡ଼ ଦାଣ୍ଡ ଆପଣ ଦେଖୁଛନ୍ତି, ଏ ବଡ଼ ଦାଣ୍ଡ ସତରେ ମୋର କତ ବିନ୍ଦୁ ବଡ଼ ଦାଣ୍ଡ ରେଣୁ, ମଥା ମୋର ସ୍ୱର୍ଗଦ୍ୱାର। ମୋ ରକ୍ତବିନ୍ଦୁ ହେଉଛି ବଡ଼ ଦାଣ୍ଡର ରେଣୁ, ବଡ଼ ଦାଣ୍ଡର ଧୂଳି। 12 ମାସେ 13 ଯାତ୍ରା ହେଉଥିବ ଏଇ ମାଟି ଦେହେ ମୋର। 12 ମାସରେ 13 ଯାତ୍ରା ମହାପ୍ରଭୁ ତମେ ବଡ଼ ଦାଣ୍ଡରେ, ଏଇ ବଡ଼ ଦେଉଳରେ, ଏଇଠି ସବୁ ଯାକ ଏଇ ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା ପାଳନ କର। ମୁଁ କହୁଛି ହେ ପ୍ରଭୁ, ଏଇ ମାଟି ଦେହରେ ମୋର 12 ମାସ 13 ଯାତ୍ରା ହେଉଥାଉ, ମୋର ଇଏ ରକ୍ତ ହେଉଥାଉ ଏ ବଡ଼ ଦାଣ୍ଡ ରେଣୁ, ଆଉ ମଥା ମୋର ହଉ ସ୍ୱର୍ଗଦ୍ୱାର। ଏ ଜୀବ ଛାଡ଼ିବ ତୁମେ ବସିଥିବ ହୃଦୟ ବେଦୀରେ ମୋର। ଯେତେବେଳେ ଏ ଜୀବ ଚାଲିଯିବ ସେତେବେଳେ କେବଳ ତୁମେ ହିଁ ବସିଥିବ ଏଇ ହୃଦୟ ବେଦୀରେ। ମହାପ୍ରଭୁ ଆଉ ମାତ୍ର 27 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା। ଘର ଘର ନାଦରେ ଗଡ଼ିବ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ। ଏଇ ବଡ଼ ଦାଣ୍ଡରେ ବଡ଼ ଦେଉଳରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଯାତ୍ରା କରିବେ, ଆଉ ମାତ୍ର 27 ଦିନର ଅପେକ୍ଷା ରହିଲା। ଆମେମାନେ ନିଶ୍ଚିତ ଭାବରେ ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଆଜି ଶିବ ବିବାହ, ଆଜି ବାହାଘର, ଶିବଙ୍କ ବାହାଘର, ଆଜି ଶିବଙ୍କ ବାହାଘର। ବଢ଼ିଆ ଆଜି ସୁନ୍ଦର, ରାତି ଯାକ ସମସ୍ତେ ଅନିଦ୍ରା ଶିବ ବିବାହରେ। ଆଶ୍ଚର୍ଯ୍ୟର କଥା, ଦୁନିଆରେ ଏମିତି ବିବାହ କାହାର ନାହିଁ। ରାମାୟଣରେ 4ଟି ବିବାହ ଭିତରେ ଭଗବାନ ଶଙ୍କରଙ୍କ ବିବାହ ଆଗ, ତାପରେ ଭଗବାନ ଶ୍ରୀରାମଙ୍କ ବିବାହ। ଏତେ ସୁନ୍ଦର ବିବାହ। ଶଙ୍କରଙ୍କ ବିବାହରେ ଇଚ୍ଛା ନାହିଁ କିନ୍ତୁ ଘର ସଂସାର କର, ଇଏ ମହାପ୍ରଭୁଙ୍କ ଇଚ୍ଛା। ଆଉ ମହାପ୍ରଭୁଙ୍କ ଇଚ୍ଛାକୁ ପ୍ରତ୍ୟାହାର କରିନାହାନ୍ତି, ମହାପ୍ରଭୁ ଗ୍ରହଣ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ସଦାବେଳ ପାଇଁ ଶଙ୍କର ଗ୍ରହଣ କରନ୍ତି।
ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ଆପଣମାନେ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଏ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁ ପ୍ରଭୁ କି ସୁନ୍ଦର ଦେଖାଯାଉଥିଲେ ପ୍ରଭୁ, ପୁଣି ବଡ଼ ଦାଣ୍ଡର ଶୋଭା ଆମେ ଦେଖୁଛେ। ବାସ୍ତବରେ ଇଏ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡନର ଦାଣ୍ଡ। ଇଏ ପ୍ରତ୍ୟାବର୍ତ୍ତନ କରୁଛେ ଆମେ, ଆସିଗଲେ ପୁଣି କେଉଁଠିକି ନା ବ୍ୟାରିଗେଟ୍ ପାଖକୁ। ଧୀରେ ଧୀରେ ଆମେ ମର୍ଚିକୋଟ ଛକ, ଯେତେବେଳେ ରଥ ସର୍ବପ୍ରଥମେ ତାଳଧ୍ୱଜ ରଥ ଗଡ଼େ, ଏଇ ଜାଗାରେ ପହଞ୍ଚିଲା ପରେ ଯାଇ ସୁଭଦ୍ରାଙ୍କ ରଥ ଗଡ଼େ। ଏ ଯେଉଁ ଦେଖୁଥିଲେ ଆମର ଟ୍ରାଫିକ୍ ଜାଗାଟି ଦେଖୁଥିଲେ, ଯେଉଁଠି ଛତା ଟାଣିକି ନାଲି ନୀଳ ଛତା ଅଛି, ଏଇ ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚେ ତାଳଧ୍ୱଜ ରଥ, ତାପରେ ସୁଭଦ୍ରାଙ୍କ ରଥ ଗଡ଼ିବା ଆରମ୍ଭ ହୁଏ। ସେପଟେ ସୁଭଦ୍ରାଙ୍କ ରଥ ଗଡ଼ିବା ଆରମ୍ଭ ହୁଏ, ଏପଟେ ତାଳଧ୍ୱଜ ରଥ ଆଗକୁ ଯାଇକି ଟାଉନ ଥାନା ପାଖାପାଖି ପହଞ୍ଚିଯାଏ। ଯେତେବେଳେ ଆସିକି ପହଞ୍ଚିଯାଏ ତାଳଧ୍ୱଜ ଦେବୀ ରଥ ବା ଦେବଦଳନ ରଥ ମର୍ଚିକୋଟ ବା ମର୍ଚିକାଇ ଠାକୁରାଣୀଙ୍କ ପାଖରେ, ସେତେବେଳକୁ ତାଳଧ୍ୱଜ ରଥ ଯାଇ ଜଗନ୍ନାଥ ବଲ୍ଲଭ ପାଖରେ, ଆଉ ମା ସୁଭଦ୍ରାଙ୍କ ରଥ ପୁଣି ଟାଉନ ଥାନା ପାଖରେ। ତା ଭିତରେ ଜଗନ୍ନାଥଙ୍କ ରଥ ଟଣା ଆରମ୍ଭ। ଏବଂ ରଥ ଟଣା ଆରମ୍ଭ ହେଲା ବେଳକୁ ଯେତେବେଳେ ଆସିକି ପହଞ୍ଚିଥାଏ ମର୍ଚିକୋଟ ପାଖରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ସେତେବେଳେ ଏଇ ବଡ଼ ଦାଣ୍ଡରେ ମହାପ୍ରଭୁ ତାଙ୍କ ତାଳଧ୍ୱଜ ରଥ, ବଳଦେବଙ୍କ ତାଳଧ୍ୱଜ ରଥ, ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଜଗନ୍ନାଥ ବଲ୍ଲଭ ପାଖରେ ଥାଏ, ନଚେତ ଆଗକୁ ମଧ୍ୟ ପାରି ହେଇଯାଇଥାଏ। ଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ଏଇ ବଡ଼ ଦାଣ୍ଡରେ ସମସ୍ତେ ତୀର୍ଥ ବୋଲି ଯିଏ ବଡ଼ ଦାଣ୍ଡକୁ ସେବା କରିବା ଏବଂ ବଡ଼ ଦାଣ୍ଡରେ ପ୍ରଭୁଙ୍କୁ ସ୍ମରଣ କରି ଯିଏ ଶୋଇଯାଆନ୍ତି, ସେମାନେ ମହାପାପ ମାନଙ୍କରୁ ମୁକ୍ତ ହେବାର ବିଶ୍ୱାସକୁ ମଧ୍ୟ ରୂପ ଦେଇକି କବି ଭିକାରୀ କୁହନ୍ତି, ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତି ଯାହାକୁ। ସବୁ ପାପ ଖଣ୍ଡନ କରିଥାଏ। ଗୋରୁ ବିପ୍ର ମାରି ଗୁରୁ ପତ୍ନୀ ହରି, ସେଠାକୁ ଗଲେ ଦହେ ପାପକୁ। ସେଠାକୁ ସବୁ ପାପ ଏ ବଡ଼ ଦାଣ୍ଡ ଦୂର କରିଦେଇଥାଏ। ମହାପ୍ରଭୁ ତ କାହିଁ ଉର୍ଦ୍ଧ୍ୱରେ, ତଳେ ହସ୍ତକୁ ଦେଇ ମସ୍ତକୁ ଗଡ଼ ଘାଲି ସୁଅ ବଡ଼ ଦାଣ୍ଡକୁ। ରଥଯାତ୍ରା ସମୟରେ ଅନେକ ଭକ୍ତ ଏଇ ବଡ଼ ଦାଣ୍ଡରେ ମଧ୍ୟ ଗଡ଼ିଯାଆନ୍ତି, ଏଇ ବଡ଼ ଦାଣ୍ଡରେ ମଧ୍ୟ ବିଶ୍ରାମ ନେଇଯାଆନ୍ତି। ତାଙ୍କ ବାହୁ ଛାୟା ଏ ହେଉଛି ବଡ଼ ଦାଣ୍ଡରେ ଗଡ଼ିଯିବା, ବିଶ୍ରାମ କରିବା, ଏ ହେଉଛି ମହାପ୍ରଭୁଙ୍କ ବାହୁ ଛାୟା ତଳେ ଆଶ୍ରୟ ନେବା। ତେବେ ଦର୍ଶକ ବନ୍ଧୁ, ଆଜି ଶିବ ବିବାହ, ଆସନ୍ତାକାଲି ଶୀତଳ ଷଷ୍ଠୀ। ନିଶ୍ଚିତ ଭାବରେ ଆସନ୍ତାକାଲି ଶୀତଳ ଷଷ୍ଠୀ, ଆଜି ପୁଣି ଶିବ ବିବାହ। ଆଜି ସବୁ ବରଯାତ୍ରୀ, ଯେଉଁ ବରଯାତ୍ରୀ ଆପଣମାନେ ଆଶ୍ଚର୍ଯ୍ୟ ହେବେ, କାଲି ସାଜସଜା ସବୁ ଆନନ୍ଦ ଉତ୍ସବ ହେଇଗଲା। ଭଗବାନ ଶଙ୍କରଙ୍କୁ ପଚରା ହେଲା, ଯିବା ଭଗବାନ ବିଷ୍ଣୁଙ୍କ ଠାରୁ ନେଇ ଆସିବା ରାଜକୀୟ ପୋଷାକ। ଶଙ୍କର ଭଗବାନ କହିଲେ, ତୁମେ ସବୁ ପାଗଳ ହେଇଗଲ ନା କ'ଣ? ଆର୍ ତୁମେ ବାହାଘର ପାଇଁ ରାଜକୀୟ ପୋଷାକ ଭଗବାନ ବିଷ୍ଣୁଙ୍କଠୁ ଜଗନ୍ନାଥଙ୍କଠୁ କ'ଣ ଆଣିବ? ତାଙ୍କୁ ମାଗିବ ତ ଭକ୍ତି ମାଗ, ଆଉ ତାଙ୍କୁ ଏସବୁ ମାଗିବା କ'ଣ ଦରକାର? ନା ପ୍ରଭୁ ଆପଣ କେମିତି ବରର ବେଶ ହେବେ? ନା କିଛି ନାହିଁ, ବଢ଼ିଆ ବେଶ ହେବ, ଜଟାଟାକୁ ଗୁଡ଼େଇ ଦେବା ମୁଣ୍ଡ ଉପରେ, ହେଇଗଲା ରାଜମୁକୁଟ। ଆଉ ସୁନା ହାର ସବୁ ନା ନାଗ ମଥାରେ ମଣି, ନାଗକୁ ଗୁଡ଼େଇ ଦିଅ, ଇଏ ହେଇଗଲା ପୁରା ଗଳାରେ ହାର। ଆଚ୍ଛା, ଇଏ ସବୁ ଏମିତି ଗଲେ ଲୋକ, ତମେ କାହିଁ ଚିନ୍ତା କରୁଛ? ପୋଷାକ କିଛି ନାହିଁ, ବାଘ ଛାଲ, ବାଘ ଛାଲ ହେଉଛି ସବୁଠୁ ବଡ଼ ପୋଷାକ। ଏମିତି ପୋଷାକ କେତେଟା ବାଘ କିଏ ମାରିବ, କିଏ ସେ ପୋଷାକ ପିନ୍ଧିବ? ଯେଉଁଟା କାହାରି କେଉଁଠି ନଥିବ ସେଇଟା ଆମେ କରିବା ନା। ଆଉ ଇଏ ହେଉଛି ଶଙ୍କର ଭଗବାନଙ୍କ ଦର୍ଶନ। ନା ଆଚ୍ଛା ହଉ, ଆଉ ଗାଡ଼ି ଦରକାର ଆପଣଙ୍କର ଲକ୍ଜରିୟସ୍? ନା ଲକ୍ଜରିୟସ୍ କ'ଣ, ଯିଏ ସବୁଦିନ ମୋ ପାଖରେ ଅଛି ତାଠୁ ଭଳି ଲକ୍ଜରିୟସ୍ କାହାରି ନାହିଁ। ନା କ'ଣ? ହଁ, ଆମ ନନ୍ଦୀ, ନନ୍ଦୀ, ହଁ, ଆରେ ବୃଷଭକୁ ମୁଁ କେବେ ଛାଡ଼ିବିନି, ସବୁଦିନ ସେ ନେଇଯାଉଛି, ଆଜି ଗୋଟେ ଦିନ ପାଇଁ ମୁଁ ନେଇଯିବି, ଆଉ କିଛି ବାହନ ନାଇଁ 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 ନାଇଁ, ନନ୍ଦୀ ଯିବ। ନନ୍ଦୀ ପିଠିରେ ଭଗବାନ ବସିବେ। ଭଗବାନ ବସିକି ଯେତେବେଳେ ଯିବେ, ପୁଣି ତାଙ୍କର ଯିବାର ଢଙ୍ଗ କେମିତି କହିଲେ? ବୃଷଭ ମୁହଁ ଯୁଆଡ଼େ, ବରଯାତ୍ରୀ ପଛରେ ବର ଆଗରେ। କହିଲା ନା ଏଇଟା ହେଇପାରିବନି, ଇଏ ଭୁଲ କାମ, ଏଇଟା ଠିକ୍ ନୁହଁ, ଠିକ୍ ନୁହଁ। ବରଯାତ୍ରୀ ସବୁ ଯେତେବେଳେ ଯିବେ, ମୁଁ ତାଙ୍କ ଆଡ଼ିକି ମୁହଁ କରି ବସିବି। ନନ୍ଦୀ ତାର ଆଗେ ଆଗେ ଚାଲିବ, ଅର୍ଥ ଲାଞ୍ଜଟିକୁ ଧରିକି ବସିଥିଲେ। ଲାଞ୍ଜଟିକୁ ଧରିବାର ଅର୍ଥ କ'ଣ? ବୃଷଭର ଲାଞ୍ଜଟିକି ଧରିଛନ୍ତି, ହ୍ୟାଣ୍ଡେଲ ତ ପୁଣି ଧରିବେ ଗାଡ଼ିରେ। ଲାଞ୍ଜଟିକି ଅର୍ଥ କ'ଣ? ଜୀବ ଯାହା ହଉ ପଛେ ଧର୍ମ ଛଡ଼ା ନ ହଉ। ଯେତେ ଆଗକୁ ଯାଉଛି ଯାଉ ପଛେ, ଟିକେ ପଛକୁ ଲକ୍ଷ୍ୟ କରିଥାଉ, ତଳ ପାହାଚକୁ ଦେଖିଥାଉ। ପୁଛ ସବୁଠାରୁ ପଛ, ତେଣୁ ପଛ କଥା ଟିକେ ମନେ ପକାଉ, ବେଶୀ ଭାବିବା ଦରକାର ନାହିଁ, କିନ୍ତୁ ତାକୁ ଧାରଣ କରିଥାଉ ଯେ ମୁଁ ଏଇଠୁ ଆସିଛି, ଏଇଠି ପହଞ୍ଚିଛି। ତେବେ ନିଶ୍ଚିତ ଭାବରେ ଆଜି ତ ଶିବ ବିବାହ, ଆଉ ବରଯାତ୍ରୀ କିଏ କିଏ ସବୁ ଯିବେ, ଦେବତାମାନଙ୍କୁ ଡାକିବ। ହଁ, ଦେବତାମାନେ ଆସନ୍ତୁ ନା ଆଉ ନା ଆଉ କ'ଣ, ଭୂତ ପ୍ରେତ ଚଣ୍ଡୀ ଚିରିଗୁଣୀ ଯେତେ ସମସ୍ତେ ଯିବେ। ରାତି ପାଇଗଲା ଶଙ୍କରଙ୍କ ବାହାଘର, କାରଣ ତାଙ୍କର ଜନ୍ମ ରାତ୍ରି, ତାଙ୍କ ଉପବାସ ପ୍ରିୟ ଜାଗର ଶିବରାତ୍ରି। ଆଉ ଯେତେବେଳେ ବରଯାତ୍ରୀ ସବୁ ଆସିଲେ, ସବୁ ଯାକ ରାତିରେ ରାତିରେ ଭୂତ ପ୍ରେତ ନାଚି ନାଚି ଯିବେ ଶଙ୍କର ଭଗବାନ ଯାତ୍ରା। ଇଏ କ'ଣ କି ଆଶ୍ଚର୍ଯ୍ୟ କଥା ଶଙ୍କର ଭଗବାନଙ୍କର! ସବୁ ଓଲଟା ଠାକୁର ଜଗନ୍ନାଥ ଯେମିତି ଓଲଟା, ଆଉ ଜଗନ୍ନାଥ ବି ସେମିତି ଓଲଟା ନୁହଁ। ଦୁନିଆରେ ଅନ୍ନ ମାନେ ଚାଉଳରୁ ଅନ୍ନ ହେବ, ତାଙ୍କର ଅନ୍ନରୁ ଚାଉଳ ହେବ। ଦୁନିଆରେ କେଡ଼େ ସୁନ୍ଦର ପଦ୍ମ ପୁଷ୍ପ ଆପଣ ଦେଖୁଛନ୍ତି, ଦେଖୁଥିଲେ କି ସୌନ୍ଦର୍ଯ୍ୟମୟ କମଳ ପୁଷ୍ପ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବି। ପ୍ରସ୍ଫୁଟିତ ପଦ୍ମ, ଧବଳ ପଦ୍ମ ସୁନ୍ଦର ଲାଗୁଛି। ମହାପ୍ରଭୁ କମଳ ନେତ୍ର, ପୁଣି ତୁଳସୀ, ତୁଳସୀ ଆଉ ପଦ୍ମ ଉଭୟ ଆପଣ ଦେଖୁଛନ୍ତି। ଏପଟେ ତୁଳସୀ ମାଳ, ତୁଳସୀ ମାଳ, ତୁଳସୀ ପଦ୍ମ ସହିତ, ତୁଳସୀ ସହିତ ଏପଟେ ପଦ୍ମ ପୁଷ୍ପ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅତି ପ୍ରିୟ, ତେଣୁ ମହାପ୍ରଭୁଙ୍କୁ କୁହାଯାଏ ଅରୁଣ, ଯାହାକି ଅମଲ କମଲ ଦଲ ଲୋଚନ, ଯିଏ ମଳିନ ବିହୀନ, ଅମଲ କମଲ, ଯେଉଁଥିରେ ଆଦୌ ମଳିନ ନଥାଏ। ଆଉ ଏ ପଦ୍ମର ଦର୍ଶନ କ'ଣ ନା ଇଏ ପଙ୍କରେ ଥାଏ, ପଙ୍କରୁ ହିଁ ଇଏ ଜାତ ହୁଏ। ତେଣୁ ଏ ଫୁଲକୁ କାହିଁକି ମହାପ୍ରଭୁ ଆଦର କରନ୍ତି? ଆପଣମାନେ ପରିବେଶ ଯେମିତି ହେଉ ପଛେ ନିଜ ଗୁଣକୁ ସୁଧାରିକି ରଖନ୍ତୁ। ବାକି ରହିଲା ଦୀପ, ସବୁ କଦଳୀ ଥୁଆ ହେଇଛି। ଦୀପ କ'ଣ ଗୋଟେ ଗୋଟେ ଏତେ ପୁରା ଗାଢ଼ କଳା ପଡ଼ିଗଲାଣି, ଆଉ ଗୋଟେ ଧଳା ଦେଖାଯାଉଛି। ଏଇଥିପାଇଁ ଇଏ ଯେତେ ଦୀପ ସବୁ ମନ୍ଦିର ଭିତରକୁ ଏହାର ପ୍ରବେଶ ନିଷେଧ, ବାହାରେ ଲାଗିବ। ଅଳ୍ପ ଟିକିଏ ଘିଅ ହଉ ପଛେ ଭଲ ଦୀପ ଦିଅ ମହାପ୍ରଭୁଙ୍କ ପାଖରେ। ଆମେ ପଇସା ଯେତିକି ଦେଉଛେ, ଯେତିକି ଜିନିଷ ମିଳୁଛି ଦିଅ। ପୁଳେ ଘିଅ ଲଗେଇବା, ପୂଜା ଘିଅ ଲଗେଇଦେବା, ଦୀପ ବସେଇବା, ସେ ଖାଲି ଅଙ୍ଗାରକାମ୍ଳ ମାନେ ସୃଷ୍ଟି କରିବ ସିନା, ତା ବ୍ୟତୀତ ଆଉ କିଛି ନାହିଁ। ଦକ୍ଷିଣୀ କଦଳୀ ଥୁଆ ହେଇଛି, ଯିଏ ଭକ୍ତ ଗୋଟେ ବିରାଟ ଥାଳି, ଭକ୍ତ ଯିଏ ଆସିଲେ କିଏ ଦୀପଟିଏ ଦେବ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏପଟେ କଦଳୀ ପତ୍ର ପୁଣି ଥୁଆ ହେଇଛି। ତଳେ କଦଳୀ ପତ୍ର କ'ଣ ଆଜି ଭୋଜି, ଆଜି ବା ଶିବ ବିବାହ ଭୋଜି ଭାତ ହେବ। ତେବେ ନିଶ୍ଚିତ ଭାବରେ ଶିବ ବିବାହ ଭୋଜି ଭାତ। ତେବେ ଆସନ୍ତୁ ଆଜି କ'ଣ ରହିଛି ଆଜିର ପଞ୍ଜିକା ଟିକେ ଦୃଷ୍ଟିପାତ କରିବା। ଆଜି ଶ୍ରୀମନ୍ଦିରରେ ଶିବ ବିବାହ ଏବଂ ଗ୍ରାମାଞ୍ଚଳମାନଙ୍କରେ ଗତକାଲି ଶିବ ବିବାହ ଉତ୍ସବ ଯାଇଛି। ରାଜପ୍ରତିଷ୍ଠିତ ଶାସନମାନଙ୍କରେ ଏବଂ ଅନ୍ୟତ୍ର ସବୁ ଶୀତଳ ଷଷ୍ଠୀ। ଉତ୍ତର ପାର୍ଶ୍ୱ ମଠର ଦୃଶ୍ୟ ଆମେ ଦେଖୁଥିଲେ, କେତେ ସୁନ୍ଦର କଦଳୀ ପତ୍ର ଗୁଡ଼ିକ ଗୋଛା ହେଇକି ଥୁଆ ହେଇଛି। କାଲି ବି କଦଳୀ ପତ୍ର, କାରଣ ଶିବଙ୍କ ଦେବଦେବ ମହାଦେବଙ୍କ ବାହାଘରେ ବରଯାତ୍ରୀ ଆଗ ଭୋଜନ କଲେ, କହିଲେ ଆଗ ଖାଇଦିଅ, କାଳେ ମୋତେ ଦେଖିଲା ବେଳକୁ କ'ଣ ହେବ କ'ଣ ନାହିଁ ଠିକଣା ନାହିଁ, ତେଣୁ ଆଗ ସବୁ ପ୍ରସାଦ ଗ୍ରହଣ କରିଦିଅ, ଯାହା ହେଇଛି ସବୁ ଖା ପିଅ କର। ତେବେ ଅନ୍ୟ ଜାଗାରେ ଆଜି ଶୀତଳ ଷଷ୍ଠୀ ମଧ୍ୟ ପାଳନ କରାଯାଏ, କିନ୍ତୁ ଶ୍ରୀମନ୍ଦିରରେ ଆସନ୍ତାକାଲି ଶୀତଳ ଷଷ୍ଠୀ। ଏ ଶୀତଳ ଷଷ୍ଠୀକୁ ଆରଣ୍ୟକ ଷଷ୍ଠୀ ମଧ୍ୟ କୁହନ୍ତି। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 40 ସେକେଣ୍ଡ। ଆଜି 11/6/2024 ମଙ୍ଗଳବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥି। ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 40 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 21 ମିନିଟ୍ 20 ସେକେଣ୍ଡ। ସୂର୍ଯ୍ୟାସ୍ତ ସମୟରେ ପ୍ରଦୀପ ଜଳାଇବା ପାଇଁ, ସନ୍ଧ୍ୟା ଧୂପ ଦେବା ପାଇଁ, ସନ୍ଧ୍ୟା ଦୀପ ଦେବା ପାଇଁ କେବେ ଭୁଲିବେନି। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଏବଂ ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ।
ଆଜି ନିଷିଦ୍ଧ ଖାଦ୍ୟ ହେଲା ବେଲ। ଅପରାହ୍ନ 5ଟା ବାଜି 22 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ସିଂହ, ବିରାଟ ବଡ଼ ସିଂହ ପଞ୍ଝା ଟେକିକି ଅଛି। କାହିଁ ଏଡ଼େ ବଡ଼ ଜିଭ କାଢ଼ିଛୁ? ଆଁ, ତୁ ତ ମହାପ୍ରଭୁଙ୍କ ଚରଣରେ ଆଶ୍ରିତ, ଆଉ ଏଡ଼େ ବଡ଼ ଜିଭ କାଢ଼ି କ'ଣ ହବ? ନା, ସେ ଜିଭ କାଢ଼ିଛି କ'ଣ, ସେ ଜିଭଟିରେ କେବଳ ଖାଲି ମହାପ୍ରଭୁଙ୍କ ନାମ ଉଚ୍ଚାରଣ ମୁଁ କରିବି। ଇଏ ଜିଭ କେବଳ ତାଙ୍କରି ନାମ ଉଚ୍ଚାରଣ କରିବା ପାଇଁ ଗୋଟେ ପଥରରେ ମୂର୍ତ୍ତି କରାଯାଇଛି। ଇଏ ହେଉଛି ଉତ୍କଳର ଯେଉଁ ଉତ୍କୃଷ୍ଟ କଳା। ଆରେ ଏପଟେ କ'ଣ ଶଙ୍ଖା? ଆରେ କ'ଣ ରେ ବା ସାବିତ୍ରୀ ଗଲାଣି? ନାଇଁ ନାଇଁ, ଲକେଟ ଫକେଟ ସବୁ ଥୁଆ ହେଇଛି, ଲକେଟ ଗୁଡ଼ିକ ସବୁ ଅଛି, ଶଙ୍ଖା ଇଏ, ତାପରେ କିଛି ଡୋରି ସବୁ ଅଛି, ନିର୍ମାଲ୍ୟ ପୁଡ଼ିଆ କ'ଣ ଥୁଆ ହେଇଛି। ହଉ ଲୋ ମା, ବିକ ବିକ, ଯିଏ ବିକୁଛ ବିକ। ମାଳି, ରୁଦ୍ରାକ୍ଷ ମାଳି, ଆଉ ବିଭିନ୍ନ ପ୍ରକାର ମାଳି ସବୁ ଥୁଆ ହେଇଛି। ଯିଏ ଆସିଲେ, କିଏ କେମିତି ବାହାରୁ ଆସିଲେ ଲକେଟଟିଏ ନେବେ, ଜଗନ୍ନାଥ ମହାପ୍ରଭୁଙ୍କୁ ହୃଦୟରେ ଧାରଣ କରିବେ। ଏସବୁର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ପାଛିଆ ଦିହରେ ଥୁଆ ହେଇଛି ବିକ୍ରି କରିବା ପାଇଁ, ବିକ୍ରି ଲବ୍ଧ ବସ୍ତୁ। ଛୋଟିଆ ଛୋଟିଆ ସୁନ୍ଦରିଆ ସୁନ୍ଦରିଆ ମାଳି ହେଇଛି, ନାଲି ଛୋଟିଆ ଛୋଟିଆ ମାଳି, ବେକକୁ ଜଣା ପଡ଼ିବନି ହେଲେ ବି ଆଉ ସତେ ଯେମିତି ସ୍ଫଟିକ ମାଳି ଥୁଆ ହେଇଛି। ଆପଣ ଦେଖୁଛନ୍ତି ଲମ୍ବା ଅଛି ତ, ଭଲ ଲମ୍ବା ଟିକେ ଦେଖାଯାଉଛି ମାଳି। ନାଇଁ ଛୋଟ ହବ। ହଉ, ସେ କିଏ କହିବ ଏଇଟା କେତେ ପଇସା? କେତେ? 50 ଟଙ୍କା। ଆ ନାଇଁ, ଏତେ ପଇସା କ'ଣ ମ? ଆ ନାଇଁ, ଖରାରେ ତରାରେ ବସିବା ନାଇଁ। ବାସ୍ତବରେ ସତ କଥା, ଖରାରେ ତରାରେ ବସିକି ମାଟି ବିଚାରା ବିକୁଛି, ଆଉ କ'ଣ କରିବା? ଦେ ଚାଲ, 40 ଟଙ୍କା ନିଅ, ଦେଇଦିଅ। ଆଉ ଭକ୍ତ ଯିଏ ଯାହାର ଯେମିତି ମନ ହେଲା। କାହିଁ ଏପର୍ଯ୍ୟନ୍ତ ଗୋଟେ ହାତ ନାଇଁ, ଗୋଟେ ବେପାର ହେଲା। ସିନ୍ଦୁର, ବା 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 ବା, 3 3 6ଟା ଡବା, ଏତେ କେଡ଼େ ସିନ୍ଦୁର। ଏବଂ ତା ଉପରେ ଯେଉଁ ହଳଦିଆ ଅଂଶ ଟିକେ ଦେଖୁଛନ୍ତି, ଏଇଟା ଜିଙ୍କ। ଇଏ ସିନ୍ଦୁରର ଆହୁରି ସୌନ୍ଦର୍ଯ୍ୟ ବଢ଼ାଇଥାଏ, ଚିକ୍ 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 କରିଥାଏ। ସେପଟେ ଲାଲ ସିନ୍ଦୁର, ମହାବୀର ସିନ୍ଦୁର ଏପଟକୁ ଯାହା ଅଛି। ତେବେ ଆଜି ଶୁଭ ବେଳା ଉପରେ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 35 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁଣି 9ଟା ବାଜି 11 ମିନିଟ୍ ଠାରୁ 11ଟା ବାଜି 35 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁଣି 2ଟା ବାଜି 47 ମିନିଟ୍ ଠାରୁ 3ଟା ବାଜି 45 ମିନିଟ୍ ମଧ୍ୟରେ ଶୁଭ ବେଳା। ଏବଂ ତାପରେ ଆପଣ ପାଇବେ ସୂର୍ଯ୍ୟାସ୍ତ ରାତ୍ରି 7ଟା ବାଜି 10 ମିନିଟ୍ ମଧ୍ୟରେ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଅସ୍ତ ଯିବା ଠାରୁ 7ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ ଆପଣମାନେ 12ଟା ବାଜି 47 ମିନିଟ୍ ଠାରୁ ରାତି 3ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭବେଳା। ଏବଂ ତାପରେ ପରେ ମାହେନ୍ଦ୍ର ବେଳା ଆଜି ଆପଣ ଦେଖିବାକୁ ପାଇବେ ସୂର୍ଯ୍ୟ ଉଦୟ ଠାରୁ, ଅର୍ଥାତ୍ ପ୍ରାତଃ 6ଟା ବାଜି 52 ମିନିଟ୍ ଠାରୁ, ସକାଳ 6ଟା ବାଜି 52 ମିନିଟ୍ ଠାରୁ 8ଟା ବାଜି ମାହେନ୍ଦ୍ର ବେଳା ଦିନ 1 ବାଜି 59 ଠାରୁ 2ଟା ବାଜି 47 ମିନିଟ୍ ମଧ୍ୟରେ। କେତେ ଖଜା ଆଜି ସକାଳୁ ସକାଳୁ ଯାହା ଦେଖିଲେ। ମହାପ୍ରଭୁଙ୍କୁ ଯଦି ଆପଣମାନେ ଦର୍ଶନ କରିବେ, ତାହେଲେ ପ୍ରସାଦ ନିଶ୍ଚିତ ପାଇବେ। ତାଙ୍କ ପାଖରେ ବିଷାଦ ଆଦୌ ନାହିଁ ଯେ ଆଜ୍ଞା କ'ଣ କରିବି। ଆଉ ଯେଉଁମାନଙ୍କର ଡାଇବେଟିସ୍ ହେଇଥିବ ସେମାନେ, ମହାପ୍ରଭୁ ତମେ ସିନା ଏପଟେ ବସି ସବୁ ଯିଏ ଯାହା ଦେଲେ ସବୁ ଖାଇଦେବ, ଆଉ ଯାହାଙ୍କୁ ସବୁ ଡାଇବେଟିସ୍ ରୋଗ ଗୁଡ଼ା ତମେ ତ ଦେଇଛ ନା, ସିଏ କ'ଣ ଖାଇବେ? ଆଉ ଲୁଣି ଖଜା ଖାଉନାହାନ୍ତି, କିଏ ମନା କରିଛି କି? ଲୁଣି ଖଜା ନେବେ, ମିଠା ନ ନିଅନ୍ତୁ। ଏଠି କେବଳ ଏଇଥିପାଇଁ ତ ଏ ସ୍ଥାନ ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲେ ସାରା ଭାରତବର୍ଷର କ'ଣ ସାରା ପୃଥିବୀର ଯେ କେହି ଲୋକ ହୁଅନ୍ତୁ ନା କାହିଁକି, ଭାରତବର୍ଷର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ସ୍ଥାନର ଲୋକମାନେ ମହାପ୍ରଭୁଙ୍କ ପ୍ରସାଦକୁ ଗ୍ରହଣ କରିପାରିବେ। ଯାହାକୁ ଯାହା ପସନ୍ଦ, କିଏ ମିଠା ପସନ୍ଦ ସେ ମିଠା ଜିନିଷ ପାଇପାରିବ, କାହାକୁ ଖାରା ପସନ୍ଦ ସେ ଖାରା ଜିନିଷ ପାଇପାରିବ, କାହାକୁ ଖଟା ଜାତୀୟ ଦ୍ରବ୍ୟ ପସନ୍ଦ ସେ ପାଇପାରିବ ମଧ୍ୟ। ତେଣୁ ଆଉ ଯାହାର ଯେଉଁ ପ୍ରସାଦ ମହାପ୍ରଭୁଙ୍କର ଖାଇବା ପରେ ଶରୀରର କୌଣସି ପ୍ରକାର କ୍ଷତି ମଧ୍ୟ ଆସିନଥାଏ। ପେଟ ପୁରା ଖାଇଦେବେ, କେବେ ହେଲେ ବଦହଜମି ହେବନି। କେବେ ହେଲେ ମହାପ୍ରସାଦ ଖାଇକି କାହାକୁ ଡାଇରିଆ ହେଲାଣି କିଏ କହିବେନି, ପ୍ରଶ୍ନ ଉଠିନି। ଆପଣ ତଣ୍ଟି ପର୍ଯ୍ୟନ୍ତ ଖାଉନାହାନ୍ତି, ହଁ ଟିକେ ତା ପରଦିନ ସକାଳ ଯେତେବେଳେ ଖାଉଥିଲେ ଟିକେ ଡେରିରେ ଖାଇବେ। ତେଣୁ ଆଜି ମାହେନ୍ଦ୍ର ବେଳା ଦିନ 1 ବାଜି 59 ମିନିଟ୍ ଠାରୁ 2ଟା ବାଜି 47 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 35 ମିନିଟ୍ ଠାରୁ ରାତି 4ଟା ବାଜି 23 ମିନିଟ୍ ମଧ୍ୟରେ ଏବଂ ପୁନଃ ରାତ୍ରି 8ଟା ବାଜି 47 ମିନିଟ୍ ଠାରୁ 10ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ଯାହାକୁ ସଦାବେଳେ ଡର ସେଇ ଜିନିଷଟି ମେଷ ରାଶିର ଆଜି ଅଛି, ଟିକେ ସାବଧାନ।
ବାଣୀ ପ୍ରତି ଟିକେ ସାବଧାନ ରହିବା। ଆଜି ଟିକେ କଳହ ଯୋଗ ଅଛି, ଆପଣ ଭଲ କହୁଥିବେ, ଲୋକ ଖରାପ ଭାବିବେ, ତେଣୁ ଆଜି କଳହ ଯୋଗ ଅଛି, ନୀରବ ରହିବା ଭଲ। ବୃଷ ରାଶି, ଆଜି ପରିଶ୍ରମ ଅକ୍ଳାନ୍ତ କରିବାକୁ ପଡ଼ିବ, ଫଳ ମିଳିବ। ମିଥୁନ ରାଶି ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। କନ୍ୟା ରାଶି ଆଜି ସହାୟତା ପାଇଁ ହାତ ବଢ଼େଇବେ, ଆପଣଙ୍କୁ ମଧ୍ୟ ସହାୟତା ପାଇଁ ଲୋକ ମଧ୍ୟ ହାତ ବଢ଼େଇବେ। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ମଚଞ୍ଚଳ ଦେଖାଦେବେ। ଏପଟେ ଦେଖୁଛନ୍ତି ବେତ୍ରହସ୍ତ ସେବକ ସିଂହଦ୍ୱାରରେ ଠିଆ ହେଇଛନ୍ତି। ବିଛା ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ଧନୁରାଶି ସାବଧାନ, ଧନ କ୍ଷୟ ହେବାର ଯୋଗ ଅଛି। ତେବେ ମକର ରାଶି ଆଜି ବନ୍ଧୁ ସହଯୋଗର ସମ୍ଭାବନା ରହିଛି। ଆଉ କୁମ୍ଭ ରାଶି ଆଜି ଟିକେ ଅହମ୍ଭାବ ମନରେ ଦେଖାଦେବ। ମୀନ ରାଶି ଯେତେ ଯାହା କଲେ ବି ଆଜି ଆପଣଙ୍କୁ କିଏ ହୁଏତ ଆଦର କରିପାରନ୍ତିନି, ଆଜି ଟିକେ ଆପଣ ଅନାଦର ପାଇପାରନ୍ତି। ଚିନ୍ତା କରନ୍ତୁନି, ସମୟ ଅତିବାହିତ କରିଗଲା ପରେ ପୁଣି ଠିକ୍ ଆସିଯିବ, ଆସନ୍ତାକାଲିକି ଠିକ୍ ଆସିଯିବ। ତେବେ ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ମହାପ୍ରଭୁଙ୍କୁ କୁହାଯାଏ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ। ଆଜି କ'ଣ ନା ଆଜି ଶିବ ବିବାହ। ତାହେଲେ ଶିବଙ୍କ ଉଦ୍ଦେଶ୍ୟରେ କ'ଣ? ଶାନ୍ତାକାରಂ ଶିଖରୀ ଶୟନಂ ରାତ୍ରିନାଥାର୍ଦ୍ଧମୌଲିಂ। ଦୁଇ ଜଣ ଯାକ ଶାନ୍ତ। ବଡ଼ଦାଣ୍ଡକୁ ଦେଖୁଛନ୍ତି ଆପଣମାନେ। ପୁଣି ଆମେ ଆସିଲେ ରଥଖଳା ପାଖକୁ, ଆଉ ଏପଟେ ବ୍ୟାରିଗେଟ୍ ଏଥିରେ ଖୋଲା ହେବାକୁ ଲାଗିଲାଣି। ତାପରେ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ, ଜଗନ୍ନାଥ ମହାପ୍ରଭୁ। ଶଙ୍କର ମହାପ୍ରଭୁ ବିଶ୍ୱାଧାରಂ ରଜତ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗିର୍ଭିଧାନ୍ୟଗମ୍ୟಂ। ଏପଟେ ଗୌରୀକାନ୍ତಂ ବିଷମ ନୟନಂ ପୂର୍ଣ୍ଣ ଶୁଭ୍ରାଂଶୁ କାନ୍ତିಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜଗନ୍ନାଥଙ୍କ ପାଖ, କାରଣ ଦୁଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଶଙ୍କରଙ୍କ ପାଖକୁ ଗଲେ ବନ୍ଦେ ଶମ୍ଭୁ ଭବଭୟହରಂ ନୀଳକଣ୍ଠ ଗିରୀଶಂ। କେତେ ସୁନ୍ଦର ଶ୍ଲୋକଟିଏ ଉଭୟଙ୍କର। ତେବେ ଯିଏ ଶାନ୍ତ ଆକୃତି ବିଶିଷ୍ଟ, ମହାପ୍ରଭୁ ହେଉଛନ୍ତି ଶାନ୍ତ। ଜଣେ ଜଳଶାୟୀ, ଜଣେ ପର୍ବତଶାୟୀ, ଯାହାଙ୍କର ମସ୍ତକରେ ଚନ୍ଦ୍ର ଶୋଭିତ ଏବଂ ଯିଏ ସଂସାରର ଅବଲମ୍ବନ, ଯିଏ ରୌପ୍ୟ ଭଳି, ରଜତ ଭଳି, ରୂପା ଭଳି ଧବଳ, ମେଘ ପରି ଯାହାଙ୍କର ମଙ୍ଗଳମୟ ଅଙ୍ଗ, ଯିଏ ଗୌରୀଙ୍କର ସ୍ୱାମୀ, ତ୍ରିନୟନ ବିଶିଷ୍ଟ, ଯାହାଙ୍କର ଶୋଭା ପୂର୍ଣ୍ଣଚନ୍ଦ୍ର ଭଳି, ଯିଏ ସଂସାରର ଭୟକାରକ, ଭୟହାରକ ଏବଂ ଯିଏ ନୀଳକଣ୍ଠ ଏବଂ ଯିଏ ହିମାଳୟ ଆଦି ଗିରିମାନଙ୍କର ସ୍ୱାମୀ, ସେଇ ଶମ୍ଭୁ ଦେବଦେବ ମହାଦେବ, କାଲହର, କଣ୍ଟକହର, ଦୁଃଖହର, ଦାରିଦ୍ର୍ୟହର, ହର ହର ମହାଦେବ। ସେଇ ମହାଦେବଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ପ୍ରଣିପାତ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଶିବ ବିବାହ, ଆସନ୍ତାକାଲି ଶୀତଳ ଷଷ୍ଠୀ। ଭଲ କଥା, ଆଜି ବଢ଼ିଆ ଏଭଳିଆ ଦର୍ଶନ ଆପଣ ପାଇବେ କେଉଁଠି? କାହିଁକି ନା ଶଙ୍କର ଭଗବାନଙ୍କ ବାହାଘର। ଶଙ୍କର ଭଗବାନଙ୍କର ବାହାଘର ପାଇଁ ଯେତେବେଳେ ବରଯାତ୍ରୀ ଯାଇକି ପହଞ୍ଚିଲେ, କ'ଣ ହେବ କହିଲେ, ଆଗ ସବୁ ଭୋଜନ କରିନିଅ। କ'ଣ ଭୋଜନ କରିନେବା? ଯେତେବେଳେ ଯାଇ ପହଞ୍ଚିଲେ, ବରଯାତ୍ରୀମାନଙ୍କୁ ସବୁ ଚର୍ଚ୍ଚା କରିବାକୁ ଆସିଲେ, କହିଲେ ଇଏ ଲୋକ ତ ଅଧେ ଡରିଗଲେ। ଜଣେ ଯାଇ କହିଲା, ଆରେ କ'ଣ ଯାଉନୁ ପରସିବୁ? ନା ଭାଇ ତୁ ଯା, ମୁଁ ଆଉ ପାରିବିନି। ନା ମାନେ କାହିଁକି ନା ବୃଷଭ ଉପରେ ତ ଶଙ୍କର ଭଗବାନ ବସିଛନ୍ତି, ଲାଞ୍ଜଟିକୁ ଧରିଛନ୍ତି, ଅନ୍ୟମାନେ ସମସ୍ତେ ଚାଲିଛନ୍ତି, ବିଭିନ୍ନ ପ୍ରକାର ବାଦ୍ୟ, ପୁଣି ଭୟଙ୍କର ବାଦ୍ୟ ବାଜୁଛି, ଡିଣ୍ଡିମ ଫିଣ୍ଡିମ ଇଏ ସବୁ ବାଜି ବାଜି ଚାଲୁଛି। ହେଲା, ଯେତେବେଳେ ଏପଟେ ଯାଉଛନ୍ତି ବରଯାତ୍ରୀ କିଛି ଆଗୁଆ ପହଞ୍ଚିଗଲେଣି। ସବୁଠୁ ତ ଆଶ୍ଚର୍ଯ୍ୟ ଲାଗିଲା, ଜଣେ କହିଲା ଆମେ କୋଉଠି ବସିବୁ? ମାନେ ତାର ମୁଣ୍ଡ ନାହିଁ, କଥା ଶୁଭୁଛି, କୋଉଠି ବସିବୁ? ଆଉ ଜଣେ କହୁଛନ୍ତି ଯେଉଁମାନେ ତମ ପାଇଁ ବସିବା କ'ଣ ଜାଗା ଦରକାର, ଯୋଉଠି ପାଇବ ସେଇଠି ବସି ପଡ଼, ଆମେ ଆଉ କ'ଣ କରିବୁ? ମାନେ ଅଧେ ଲୋକ ଡରିଗଲେଣି। ଆଉ ଶିବଙ୍କ ବାହାଘର, ଶିବଙ୍କ ବରଯାତ୍ରୀ ଦେଖିକି ନ ଡରିବା ଲୋକ ଡରିବ। ତାପରେ ଆଉ ଜଣେ ଆସିକିରି ତାର ହାତ ନାହିଁ, ତାକୁ କହୁ ମାନେ ପତ୍ର ପକେଇବା, ଆରେ ପତ୍ର କୋଉଠି ପକେଇବୁ, ବସ ଯୋଉଠି ଆରାମରେ। ସେଇଠୁ ଜଣେ ଲୋକ କହିଲା, ଆରେ ଭାଇ ତମେ ସେଇଠି ଦେଇଦିଅ ତାଙ୍କୁ ସବୁ।
ସେମାନେ ଯେତେବେଳେ ବସିଛନ୍ତି, ଜଣେ ପ୍ରସାଦ ଲଗେଇକି ଗଲା, କାହାର ମୁଣ୍ଡ ନାହିଁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ। ଯିଏ ଯାହା ଯେଉଁଠି ସେ ପତ୍ର ଦେଇକିରି ଆଉ ଟିକେ ବୁଲିଗଲା, ପତ୍ର ସହ ସବୁ ଗାୟବ। କ'ଣ କରିବେ? ସିଏ ଦୃଶ୍ୟ ଦେଖିକି ସମସ୍ତେ ଆଚମ୍ବିତ। ଯଦି ଆଚମ୍ବିତ, ପିଲାମାନେ ଦେଖିକି ଭୟରେ ଆଉ ଘର କେହି ଘର କବାଟ କିଳିକି ରହିଲେ। ମା ମାନେ କହିଲେ, ଆରେ ପିଲେ ଯାଉନ, ଏଡ଼େ ସୁନ୍ଦର ବରଯାତ୍ରୀ ଆସୁଛି, ଆମେ ଟିକେ କାମ ସାରିକି ଯାଇକି ଦେଖିବୁ। ନା ହଁ, ତମେ ଯାଅ ଦେଖ, ଆମେ ଆଉ ଯାଇପାରିବୁନି। ଇଏ ବରଯାତ୍ରୀ ସକେଇ ଗଲେ, ମାନେ କାନ୍ଦି ପକେଇଲେଣି ପିଲାମାନେ, ଡରିକି ଥରୁଛନ୍ତି। ଆରେ ପିଲେ, ହେଇଛି କ'ଣ, କାହିଁ ଥରୁଛ? ନା ଅରେ ବାପରେ ବାପ, ଅରେ ବାପରେ ବାପ, ବିକଟ ବିକଟ ଭୂତ ପ୍ରେତ, ବିକଟ ବିକଟ ସାପ, ଆରେ ବାପରେ ବାପ। ମାନେ ଏସବୁ ଭୂତ ପ୍ରେତ, ଆମେ ଆଉ କ'ଣ କରିବୁ, ଆମେ ଘରକୁ କୁଆଡ଼େ ଯିବୁନି। ସବୁ ମାନେ କିଏ ସେ ଗାମୁଛା ଘୋଡ଼େଇ ହେଇକିରି, କିଏ ସେ ବେଡ଼ସିଟ୍ ମଡ଼େଇ ହେଇକିରି, କିଏ କେଉଁଠି ଘର କଣରେ କଲେ କବାଟ ଖୋଲନି, କବାଟ ଖୋଲନି। ନା ଭୂତ ଭୂତ ଭୂତ। कोई करे भैसे प्रलाप और विलाप, कोई करे भैसे प्रलाप और विलाप, कोई करे आंख मूंद राम नाम जाप। अरे बाप रे बाप, अरे बाप रे बाप, ବିକଟ ବିକଟ ଭୂତ ପ୍ରେତ, ବିକଟ ବିକଟ ସାପ। ଆଉ ଇଏ ତ ଭୂତ ପ୍ରେତ ଦେଖିକି ପିଲାମାନେ ଯାହା ଡରିକି ଛାନିଆ। ଚାଲ, ଯାହା ଯେମିତି ବରଯାତ୍ରୀ ଫିଙ୍ଗା ଫୋପଡ଼ା, ଖାଇବା ପିଇବା, ଭୂତ ପ୍ରେତ ଯାହା ଯେମିତି କଲେ, ଶେଷକୁ ମୈନାରାଣୀ ଆସିଗଲେ ବନ୍ଦାପନା କରିବା ପାଇଁ। କାରଣ ଜୋଇଁ ଆସି କିନ୍ତୁ ବନ୍ଦାପନା କରିବା, ଭୁଲ କଲି, ବନ୍ଦାପନା କରିବାକୁ ଆସିନାହାନ୍ତି। ଏଇ ସମୟରେ ନାରଦ ଆସିକି ପ୍ରବେଶ କଲେ। ନାରଦ ଯେତେବେଳେ ଆସିକି ପ୍ରବେଶ କଲେ ମୈନାରାଣୀଙ୍କ ପାଖେ, ନାରଦଜୀ, ଆପଣଙ୍କର ଆମେ ବହୁତ ଆଭାରୀ, ଯାହା ହଉ ଏଭଳିଆ ବରଯାତ୍ରୀ ଆଗରୁ ସବୁ ଆସୁଛନ୍ତି, ବାଜା ବାଜୁଛି, ନିଶ୍ଚିତ ଗୋଟେ ବଡ଼ ଥାଟ ବାଟର ବାହାଘର, ଯାହା ହଉ ଆପଣଙ୍କର ଆମେ ଆଭାରୀ, ଆମର ବଡ଼ ଭାଗ୍ୟ, ଆମେ ଆପଣଙ୍କୁ ମଧ୍ୟସ୍ଥି ରୂପରେ ପାଇଛୁ, ଆପଣ ଏ ବାହାଘରଟି ସମ୍ପନ୍ନ କରୁଛନ୍ତି। ନା ଏ ସବୁ ପ୍ରଭୁଙ୍କ ଦୟା। ନା ଆଚ୍ଛା, ବରଯାତ୍ରୀଙ୍କର ସବୁ ନା ଏଇ ସେତିକିବେଳେ ସାଙ୍ଗରେ ବରୁଣ ରାଜା ଅଛନ୍ତି। ହେଲେ ଇଏ କିଏ? ଇଏ କିଏ? ବରଙ୍କର କ'ଣ ବନ୍ଧୁ? ନା ଇଏ ପୁରା ବରଙ୍କର ଆଦେଶପାଳ। କାହାକୁ? ବରୁଣ ରାଜାଙ୍କୁ, ଶିବଙ୍କ ଆଦେଶପାଳ। ଆଉ ନାରଦ କହିବା କିଛି ଭୁଲ ନା। ଆଚ୍ଛା, ଭଗବାନ ବିଷ୍ଣୁ ଆସି ପହଞ୍ଚନ୍ତି, କ'ଣ ସବୁ ଏପଟେ ଚାଲିଛି? କାରଣ ଯେତେବେଳେ ବିଷ୍ଣୁ ଆସିଛନ୍ତି, ବରଯାତ୍ରୀ ଯେଉଁ ସବୁ ଭୂତ ପ୍ରେତ ଥିଲେ, ଏପଟେ ଆପଣ କାଠ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ରଥ କାଠରେ ରୂପକାର ସେବକମାନେ କେତେ ସୁନ୍ଦର ପ୍ରସ୍ତୁତି କରିଛନ୍ତି। ଏ କ'ଣ ଗଣେଶଙ୍କ ମୂର୍ତ୍ତି ଭଳିଆ ବଡ଼ ପେଟ ଦେଖାଯାଉଛି। ଗାଁ ନୃସିଂହ ରହିଛନ୍ତି ଏପଟେ, ଗଣେଶ, ନୃସିଂହ, ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରାଯାଇଛି। ତେଣୁ ଆପଣମାନେ ରୂପ ଦେଇଛନ୍ତି, ରଙ୍ଗ ହେଲା ପରେ ଆହୁରି ସୁନ୍ଦର ଦେଖାଯିବ। ରୂପ, ରଙ୍ଗ, ରସ। ତେଣୁ ଏଠି ନୃସିଂହଙ୍କର ଦେଖୁଛନ୍ତି ଦୁଇଟା ଯାକ କାଠ ଯୋଡ଼ା ହେଇଛି। ତେବେ ଯେତେବେଳେ ପହଞ୍ଚିଲେ, ଭଗବାନ ବିଷ୍ଣୁଙ୍କୁ ଦେଖିକି ମୈନାରାଣୀ ନାରଦଙ୍କୁ ପଚାରୁଛନ୍ତି, ଇଏ ବରଙ୍କର କ'ଣ ହେବେ? ନା ଇଏ ପୁରା ବରଙ୍କର ସାଥୀ। ନା ଆଚ୍ଛା, ତାମାନେ ବିରାଦରୀ ସହିତ ବନ୍ଧୁ ବନ୍ଧାଯାଏ, ଆଉ ଇଏ ଯେତେବେଳେ ସହଯୋଗୀ ସହିତ ସହପାଠୀ, ତେଣୁକରି ତାହେଲେ ଆମ ବର ତ ବହୁତ ମଜବୁତ ହେଇଥିବେ, ବହୁତ ଉଚ୍ଚ ପଦର। ତେଣୁକରି ଯେତେବେଳେ ଦେଖିଦେଲେ ନାରାୟଣଙ୍କୁ, କହିଲେ ଯାହା ହଉ। ତାପରେ ଆସି କୁବେର ପହଞ୍ଚିଗଲେ, କହିଲେ ଇଏ କିଏ ସେ ନାରଦଜୀ? ନା ଇଏ ବା ତାଙ୍କ ଭଣ୍ଡାର ରକ୍ଷକ, ତାଙ୍କ ଗୋଦାମ ରକ୍ଷକ, ଇଏ ତାଙ୍କ ଗୋଦାମ ଜଗୁଛନ୍ତି, ମାନେ ଶଙ୍କରଙ୍କ ଗୋଦାମ ଜଗୁଆଳି ହେଉଛନ୍ତି କୁବେର। ନା ଆଚ୍ଛା। ସେଠୁ ମୈନାରାଣୀ ବହୁତ ଖୁସି ହେଇଗଲେ, ଆଉ ଥରେ ମୁଣ୍ଡିଆ ମାରି ପକେଇଲେ ନାରଦକୁ, କହିଲେ ପ୍ରଭୁ ଯାହା ହଉ ଆପଣଙ୍କ ଯୋଗୁଁ ମୋ ଝିଅଟି ଭଲ କୂଳରେ ଲାଗିଲା, ଭଲ ଘର ପାଇଲା, ଭଲ ବର ପାଇଲା। ନାରଦ କହିଲେ ଏକଥା ଏଇଲେ କହୁଛ ଯେ ଖାଲି ଆଗକୁ କହିଲେ ହେଲା, କାହିଁକି ନା ଆଗକୁ ଯାହା ହବ ସମସ୍ତେ ଜାଣନ୍ତି। ହଉ, ତେଣୁ ଏକଥା କହିଦେ ନାରଦ କହିଲେ ଆଉ ବେଶୀ ସମୟ ଏଠି ରହିବା ଠିକ୍ ନୁହଁ, ଏଠୁ ବରଂ ଖସିବା, କେତେ ମିଛ କହିବା ଆଉ। ହଉ, ଯାହା ତ ହେଇଛି ହେଇଛି। ଅବଶ୍ୟ ନାରଦ କିଛି ମିଛ କହିନାହାନ୍ତି। ଭଗବାନ ଶଙ୍କର ଯଦି ହେଲେ କହିବେ କୁବେରଙ୍କୁ ଯାଇ ସବୁଯାକ ସମ୍ପତ୍ତି ସେ ଲୋକକୁ ଦେଇ ଆସେ, କୁବେର ବାଟ ପାଇବେନି, ନେଇ ସବୁ ଦେଇ ଆସେ, ଆଉ ତାଙ୍କ ଭଣ୍ଡାର ରକ୍ଷକ ନୁହଁ ଆଉ କ'ଣ। ତେବେ ଯାହା ହଉ, ତାପରେ ବର ଆସିକି ଦୁଆର ମୁହଁରେ ପହଞ୍ଚିଲେ। ଯେତେବେଳେ ବର ଆସି ଦୁଆର ମୁହଁରେ ପହଞ୍ଚିଲେ, ମୈନା ରାଣୀ ଗଲେ ବଦଳ ମାନେ ତାଙ୍କୁ ବନ୍ଦାପନା କରିବେ। ଆହା, ଫୁଲଟିଏ ଦିଆହେଇଛି ନୃସିଂହ ଭଗବାନଙ୍କୁ। ଆପଣ ରଥ କେତେ ସୁନ୍ଦର ପ୍ରସ୍ତୁତି ଚାଲିଛି, ରଥ ଖଳାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ରଥ ଖଳାରେ ବିଶାଳ ବିଶାଳ କାଠ ଏବଂ ଏ ରଥ ଖଳା ପାଖରେ ପ୍ରସ୍ତୁତି। ଏ ସମ୍ପୂର୍ଣ୍ଣ ଜାଗାତକ ରଥ ଖଳା, ଇଏ ସମ୍ପୂର୍ଣ୍ଣ ଜାଗାତକ ରଥ ଖଳା। ଆଉ ଏଠି ସିଂହ ମୂର୍ତ୍ତି ତିଆରି, ଯୋଡ଼େ ସିଂହ, ଆରେ ଗୋଟେ କ'ଣ ଉଚ୍ଚା ଦେଖାଯାଉଛି, ଗୋଟେ ନାଇଁ, ସେ ଟିକେ କାଠଟି ରଖା ହେଇଛି ସେଇ ହିସାବରେ। ଆମ୍ନା ସାମ୍ନା ଦୁଇ ଜଣ ଯାକ। ଆଉ ଏପଟେ ସବୁ ପ୍ରସ୍ତୁତି ଚାଲିଛି, ଆପଣ ଦେଖୁଛନ୍ତି ରଥ କାଠର। ପୁଣି ଆମେ ଆସିଗଲେ ମହାପ୍ରଭୁଙ୍କର ବର୍ତ୍ତମାନ ଆଉ କିଛି ସମୟ ପରେ ବୋଧହୁଏ ଭୋଗ ଆଳତିର ପ୍ରସ୍ତୁତି। ତେବେ ଯାହା ହଉ, ମହାପ୍ରଭୁ ପ୍ରସାଦ ଆଜି ସୁନା ପିଲାଟି, ଆମ ଠାକୁର ସୁନା ଠାକୁର। ତେବେ ଯେତେବେଳେ ପହଞ୍ଚିଗଲେ ମୈନା ରାଣୀ ଥାଳି ଧରିକି ବନ୍ଦାପନା କରିବାକୁ, ଜୋଇଁକି ଜୋଇଁ ବସିଛନ୍ତି ବନ୍ଦାପନା କରିବାକୁ। ଯେତେବେଳେ ଗଲେ ସମସ୍ତେ କହିଲେ ଆଗ ନନ୍ଦୀଙ୍କର ବନ୍ଦାପନା ହେବ। ହଉ, ନନ୍ଦୀ ଆଗ, ଆଗ ଡ୍ରାଇଭରକୁ ସମ୍ମାନ। ଚିନ୍ତା କରନ୍ତୁ, ନନ୍ଦୀକି ବନ୍ଦାପନା କରିଦେଲେ, ହଳଦୀ ସିନ୍ଦୁର ତାକୁ ଦେଇଦେଲେ ତା ମଥାରେ। ବନ୍ଦେଇ ସାରିକି ଯେତେବେଳେ କହିଲେ ଦୁହ୍ଲାକୁ, ନା ଦୁହ୍ଲାକୁ ବନ୍ଦାପନା କରିବାକୁ, ନା ତାହେଲେ ଗୋଟେ କାମ କର, ନନ୍ଦୀକି ବୁଲେଇ ଦିଅ। ଡ୍ରାଇଭର ଗାଡ଼ିକି ଓଲଟା କରିଦେଲେ। ଓଲଟା କରିଦେଲା ବେଳକୁ ନନ୍ଦୀର ପଛ ଭାଗ ଏବଂ ଭଗବାନ ଶଙ୍କର ବସିଛନ୍ତି। ଯେମିତି ମୈନାରାଣୀ ଦେଖିଦେଇଛନ୍ତି, ଏପଟେ କାଠ ସବୁ ଥୁଆ ହେଇଛି, ଦେଖୁଛନ୍ତି ଆପଣମାନେ ସିଂହଦ୍ୱାରର ଦୃଶ୍ୟ, ବଡ଼ ଦେଉଳର ଦୃଶ୍ୟ। ଯେମିତି ମୈନାରାଣୀ ଦେଖିଦେଇଛନ୍ତି, ସାଙ୍ଗେ ସାଙ୍ଗେ ହାତରୁ ପୂଜା ଥାଳି ତଳେ ଖସି ପଡ଼ିଲା ଏବଂ ବେହୋସ ହେଇଗଲେ। ବେହୋସ ହେଲା ପରେ ତାଙ୍କୁ କିଛି ଲୋକ ଉଠେଇକି ନେଲେ। ଯେମିତି ମାନେ ସବୁ ମଙ୍ଗଳ ମୋହରି ବାଜୁଥିଲା, ଯାହା ହେଲା ସବୁ ବନ୍ଦ, ତାଙ୍କୁ ଉଠେଇକି ନେଇକି ଗଲେ। ଯେତେବେଳେ ଉଠେଇକି ନେଇକି ଗଲେ, କ'ଣ ହେଲା ସେଠି କହିଲେ? ଏଇଆ ହେଲା, ଶଙ୍କର ଭଗବାନଙ୍କୁ ସମସ୍ତେ କହିଲେ, ପ୍ରଭୁଜୀ ଏବେ ଯିବା ନା କୁଆଡ଼େ? ନା ଘରକୁ ଫେରିଯିବା। ନା ଘରକୁ ଫେରିଯିବା କିଏ କାହିଁକି? ପାରାଟିଏ ଉଡ଼ି ଯାଉଛି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ। କାହିଁକି ଫେରିଯିବା? ନା ଯୋଉଠି ଶାଶୁ ବନ୍ଦେଇବାକୁ ଆସୁଛନ୍ତି, ହାତରୁ ପୂଜା ଥାଳି ଖସି ପଡୁଛି, ଆଠୁ ଭଳି ବଡ଼ ଅପମାନ କୋଉଠି ଅଛି ଯେ ତମେ ଯିବା ଆଉ ବେଦିକି ବସି ବାହା ହବ? ନା ଆରେ ସିଏ ଅପମାନ ନୁହେଁ, ଏଇ ହେଉଛି ଶଙ୍କରଙ୍କ ଦର୍ଶନ। ଯିଏ ଅପମାନରୁ ସମ୍ମାନକୁ ଖୋଜନ୍ତି ସିଏ ହେଉଛନ୍ତି ଦେବଦେବ ମହାଦେବ। କହିଲା ଆରେ ସିଏ କ'ଣ ତାଙ୍କର ପୂଜା ଥାଳି ଯେଉଁ ଖସି ପଡ଼ିଲା, କ'ଣ ପାଇଁ ଖସି ପଡ଼ିଲା ତମେ ଜାଣିଛ? ଆମ ଶାଶୁ ମା ଦେଖିଲେ ମସ୍ତକରେ ଚନ୍ଦ୍ର ଅଛି, ଆଉ ମୁଁ କ'ଣ ଏଡ଼ିକି ଟିକେ ଆଣିକିରି ଦୀପ ବନ୍ଦାପନା କରିବି? ନା ଆଚ୍ଛା, ଆଉ ଯେଉଁ ଜଳ ଲୋଟା ତଳେ ପଡ଼ିଗଲା? ନା ଦେଖିଲେ ବରୁଣ ରାଜା, ତମେ ଆଗରୁ କହୁଛ ଯେ ସେ ତାଙ୍କର ଆଦେଶପାଳ, ଆଉ ସେଠି କ'ଣ ସେ ମୋତେ ବନ୍ଦାପନା କରିବେ? ନା ଯେଉଁ ଥାଳି ଖସି ପଡ଼ିଲା? ନା ଓ ଥାଳି ଖସି ପଡ଼ିଲା, ସେ ଥାଳି ମୋତେ ଦେଖିକି ଖସି ପଡ଼ିନି, ସିଏ ଥାଳି ମୋ ଗଳାରେ ଥିବା ଯେଉଁ କାଳ, ସେ କାଳକୁ ଦେଖିକି, ଅର୍ଥ ନାଗ ଯେ ସାପ, ସାପ ହେଉଛି କାଳ, ସେ କାଳ ଉପରେ ଆକ ତାଙ୍କର ଦୃଷ୍ଟି ପଡ଼ି ମୋତେ ଦେଖି ଦେଇଥାନ୍ତେ ତାହେଲେ ଥାଳି ଖସି ନଥାନ୍ତା। ନା ତାହେଲେ କ'ଣ ବାହାଘର ହବ? ନା ବାହାଘର ହବନି ଆଉ କ'ଣ? ମାନେ ଶଙ୍କର ଭଗବାନ ବି ବାହା ହେବାକୁ ଆଉ ମନ ଏତେ ତାଙ୍କର ମନ, ମହାପ୍ରଭୁ ଏଥିରେ ଇଚ୍ଛା ପ୍ରକାଶ କରିଛନ୍ତି, ସେ ଆଉ କୁଆଡ଼େ ମନା କରିବେ? କହିଲେ ନାଇଁ, ବାହାଘର ହବ, ବେଦିକି ଯିବା, ବେଦିରେ ବସିବା, ବାହାତୋଳା ହେଇକି କନ୍ୟା ନେଇକି ଯିବା ନା ଆଉ କ'ଣ ଏଠୁ ଶିଶୁପାଳ ହେଇକି ଫେରିବା ନା କ'ଣ? ତେଣୁ ଚିନ୍ତା କରୁଥାନ୍ତୁ, ବଡ଼ ଦାଣ୍ଡ କେତେ ସୁନ୍ଦର ରଙ୍ଗୋଲି, ରଙ୍ଗ ବିଚିତ୍ର, ମାନେ ଚିତ୍ର ବିଚିତ୍ରମୟ ବଡ଼ ଦାଣ୍ଡ ଆପଣମାନେ ଦେଖୁଛନ୍ତି, ବଡ଼ ଦେଉଳ ଦେଖୁଛନ୍ତି। ତେବେ ଏ ବଡ଼ ଦେଉଳ ଭିତରେ ଶେଷକୁ କ'ଣ ହେଲା ନା ପାର୍ବତୀ ମହା, କିନ୍ତୁ ଏପଟେ ଯେତେବେଳେ ସିଏ ଯିବା ପାଇଁ କହିଦେଲେ, ମା ପାର୍ବତୀଙ୍କୁ ଆସିକି କୋଳରେ ଧରିକି ମୈନାରାଣୀ ବୁଝଉଛନ୍ତି ଚେତା ଆସିଲା ପରେ, ଝିଅ ଆମର ଏଠି ବହୁତ ଦେବତା ମାନେ ଅଛନ୍ତି, ଇଏ ନାରଦଙ୍କୁ ଡାକ, ମୁଁ କ'ଣ ତାଙ୍କର ବିଗାଡ଼ିଥିଲି ସେ ମୋ ଘରେ ନିଆଁ ଲଗେଇଦେଲେ? ଆଉ ଏମିତି ଜଣେ ଯୋଗୀ ଗଳାରେ ସାପ ଲେପନ ପୁଣି ଭସ୍ମତକ ପାଉଡର ଭଳିଆ ଲେପି ହେଇଛନ୍ତି, ପୁଣି ତାଙ୍କୁ ମୋ ଇଏ ରାଜକୁମାରୀ ଭଳିଆ ଝିଅକୁ ମୁଁ ତାଙ୍କୁ ଦେବି? ତା କାହିଁକି ବନ ତାକୁ କୂଅରେ ପକେଇ ଦେଇକିରି ଗୋଟେ ଜୀବନରେ ମାରିଦେଲେ, ନହେଲେ ଗୋଟେ ସମୁଦ୍ରକୁ ଫୋପାଡ଼ି ଦେଲେ ବନ, ନହେଲେ ପାହାଡ଼ରୁ ଡେଇଁକି ଆତ୍ମହତ୍ୟା କଲେ ପଛେ ଚଳିବ, କିନ୍ତୁ କାହିଁକି ମୁଁ ସେଠି ଦେବି? ଝିଅ ତୁ ମାନିଯା, ବରଂ ଆଉ କେଉଁ ଦେବତାଙ୍କୁ ବରଣ କରେ, ଇଏ ଏଠି ଇଏ ଶିବ ଭୋଳାନାଥକୁ ଆକୁ ଛାଡ଼ିଦେ, ଭୁଲିଯା। ଆଉ ନାରଦ ମୋର ଘରେ ନିଆଁ ଲଗେଇଦେଲେ। କିନ୍ତୁ ଏ ସବୁ କହିଲା ପରେ ମା ପାର୍ବତୀ କହିଲେ, ଆମ ଗୁରୁଙ୍କ ଉପରେ ଏମିତି ଆରୋପ କରନ୍ତୁନି, କାହିଁକି ନା ସିଏ ଯାହା ସିଏ ହେଉଛନ୍ତି ମୋର ଗୁରୁ, ତେଣୁ ଗୁରୁ ନିନ୍ଦା ଶୁଣିବା ଭାରି ପାପ, କାନରେ ହାତ ଦେଇଦେବା, ନ ବିରୋଧ କରିବା, ଯଦି ବିରୋଧ ନ କରିପାରିବା କାନରେ ହାତ ଦେଇଦେବା। ତେଣୁ ସେ ଯାହା ହଉ, ଇଏ ସବୁ ବିଚାର ଭିତରେ ଯେତେବେଳେ ଶଙ୍କର ଭଗବାନ ଆସିକି ଏପଟେ ପହଞ୍ଚିଲେ, ମା ମୈନାରାଣୀକି ସମସ୍ତେ ବୁଝେଇଲେ ଏବଂ ତାଙ୍କର ବିବାହ ମଧ୍ୟ ସମ୍ପନ୍ନ ହେଲା। ଆଜି ଶିବ ବିବାହ, ଆସନ୍ତାକାଲି ସେ ପ୍ରତ୍ୟାବର୍ତ୍ତନ କରିବେ ନିଜ ସ୍ଥାନକୁ। ତେବେ ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମେ ଅନୁରୋଧ କରିବା, ଆଜି ହେଉଛି ଶିବ ବିବାହ, ଆସନ୍ତାକାଲି ଶୀତଳ ଷଷ୍ଠୀ ଏବଂ ସିଧା ପ୍ରସାରଣ ଆଗକୁ ଆଗେଇ ନେବେ। ଦେଖୁଛନ୍ତି ଆପଣମାନେ, ପରେ ପରେ ଆସିଯାଉଛି ସ୍ନାନ ପୂର୍ଣ୍ଣିମା, ସ୍ନାନ ମଣ୍ଡପରେ ଭକ୍ତମାନଙ୍କର ସମାଗମ। ଅନୁରୋଧ କରିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।